ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ଥର୍ସଡେ। ଆଉ ଏବେ ସକାଳୁ ଉଠି ଚାଲିଲେ ସ୍ୱସ୍ତିକୁ ଛାଡ଼ିବା ପାଇଁ। ସେ ଦେଖନ୍ତୁ କେମିତି ହେଉଛି। ଆଉ ଚଉରା ମାଟି କେଉଁଠି ଲଗେଇଛି ଦେଖନ୍ତୁ। ମୁଁ ତାକୁ କହିଲି, ରହ, ତୁ ଲଗେଇ ପାରୁନୁ, ମୁଁ ଆସିକି ଲଗାଉଛି। ସେ ଆସିକି ସେ ତାର ଲଗେଇ କେମିତି ଲଗେଇଛି। ତା ସବୁବେଳେ କହିବି, ଚଉରା ମାଟିଟା ଟିକେ ଉପରକୁ ଲଗେଇବୁ। ସକାଳ ବେଳା ଆକ୍ଚୁଆଲି ବହୁତ ଜୋରେ ପବନ ହିଁ ହେଉଛି। ତ ଏବେ ଆସିକି ପହଞ୍ଚିଗଲୁ ସ୍କୁଲ ପାଖରେ। ଆଉ ତ ଜାଣିଥିବେ, ସ୍କୁଲ ପାଖରେ ପହଞ୍ଚିଲେ ମାନେ ଦେଖନ୍ତୁ ସାର୍ଙ୍କ ପୁରା ଲେଟ୍, ସେ ଆଉ ଅନଉନି। ତାପରେ ଆମେ ପଳେଇ ଆସିଲୁ। ତ ଚାଲିଲୁ ଏବେ ଘରକୁ। ତ ପଳେଇ ଆସିଲୁ ଏବେ। ତ ବାବା ଆକ୍ଚୁଆଲି କହୁଥିଲେ କି ମାଳ କରିବେ ବୋଲି, ମାନେ ମାଳ କରିକି ଦେବେ ବୋଲି। ତ ଆଜି ଏକାଦଶୀ ଥିଲା, ତ ସେଥିପାଇଁ ବାବା ତୁଳସୀ ପତ୍ର ଆଣିକିରି ମାଳ କଲେ। ବହୁତ ବଡ଼ ମାଳ କରିଦେଇଛନ୍ତି ଗୋଟେ, ଦୁଇଟା କରିଛନ୍ତି, ତାକୁ ଜଏଣ୍ଟ କରିକି ହିଁ ନେବେ। ତାପରେ କଲ୍ କଲେ ମମିକୁ। ତ ଚା ପିଉଥିଲା, କହିଲା ଚା ଚୁଡ଼ା ଭଜା ଖାଉଛି ବୋଲି। ତ ତା ସହିତ ଏମିତି କିଛି ସମୟ କଥା ହେଲି, ତାପରେ ଫୋନ୍ ରଖିଦେଲି। ତ ମମି ଆଣିଥିଲେ ଯେଉଁ ଫଳ ଗୁଡ଼ାକ, ଆକ୍ଚୁଆଲି ମୁଁ ଥୋଇ ନଥିଲି, ମାନେ ମାମା ସବୁ ଠାକୁର ଘରେ ରଖିଥିଲେ। ସେଥିପାଇଁ ମାମା ଯେତିକି ପୂଜା ପାଇଁ ଦରକାର ରଖିଥିଲା, ଆଉ ସବୁ ଫ୍ରିଜରେ ରଖିବାକୁ। ତ ଭାବିଲି କୋଳି କିଛିଟା ପକାଇଦିଏ, ମାମା ଖାଇବେ ବୋଲି। ତ ଆଜି ଯେହେତୁ ଥିଲା ଗୁରୁବାର, ତ ସେଥିପାଇଁ ଆଜି ହେଉଛି ଅରୁଆ ଭାତ, ଟମାଟୋ ଖଟା, ଡାଲି, କୋବି ଆଳୁ ଭଜା, ବୁଟ ଡାଲି ତରକାରୀ, ଆଳୁ ବାଇଗଣ ଭର୍ତ୍ତା, ପାମ୍ପଡ଼। ତ ଆଜି ଡାଲମା କରିନି। ତ ଏବେ ବାହାରିଲି ମୋ ପୁଅକୁ ଆଣିବା ପାଇଁ। ମାନେ ଖରାଟା ବି କାଟୁଛି, ମୋତେ ଶୀତଟା ବି ଲାଗୁଛି। ତାପରେ ଇଭିନିଂରେ କଲ୍ କଲା ସାଙ୍ଗ। ତାକୁ ବି ଆଉ ଟାଇମ୍ ହେଉନି, କାହିଁକିନା ତା ପୁଅ ବିଲକୁଲ ତାକୁ ଶୁଆଇ ଦେଉନି, ମାନେ ହଇରାଣ କରୁଛି, ଦିନରେ ଶୋଉନି, ରାତିରେ ଶୋଉନି। ତ ମୁଁ ସେଥିପାଇଁ ତାକୁ କହିଲି, ଆଉ କୁଆଡ଼େ ଗଲା ତୋ ହିରୋ? ନା ଦେଖେ, ଯାହା କରୁଛୁ କର, ଜମା ମୋ ପୁଅକୁ ଖୋଜନା। ତୁ ଖୋଜିଲାକୁ ସେଇନା ସେ ହାଜର ହେଇଯିବ। ସେ ମୋ ପାଖକୁ ଟିକେ ଯାଇଛି, ମୁଁ ଟିକେ ରିଲାକ୍ସରେ ବସିଛି, ତୁ କ'ଣ ମୋ ଖୁସି ସହିପାରୁନୁ ନା କ'ଣ? ମୁଁ କହିଲି, ନା ନା, ସେମିତି କିଛି ନାହିଁ। ତାପରେ ଏଇ ଚୋର ଫୋନ୍ ଉଠେଇଲା। ଇଏ କ'ଣ ଘରକୁ ପୁଣି ପଳେଇ ଯାଇଛି। ଆସିଥିଲା ତା ଦିଦିର ଝିଅର ଜନ୍ମଦିନକୁ ଆସିଥିଲା, ପୁଣି କ'ଣ ପଳେଇ ଯାଇଛି ଗୋଟେ। ତ ତାକୁ ଲଗେଇ ଦେଇଥିଲା ଇଏ ପୂଜା, କଲ୍ ଆଡ଼୍ କରିଦେଇଥିଲା ତାକୁ। ଦେଖୁନ, ସେ ପିଲା ଗାଡ଼ି ଚଲାଉଛି, ପୁଣି ଆହୁରି ରିସିଭ୍ କରିକି ଫୋନ୍ କଥା ହେଉଛି। ମୁଁ ତାକୁ କହିଲି, ତୁ ଫୋନ୍ ରଖ, ତୁ ଯା, ତୋର ଗାଡ଼ି ଚଲାଉଛୁ, ପୁଣି କ'ଣ କଥା ହେଉଛୁ। ତାକୁ ପୂଜା କହୁଛି, ତୁ କ'ଣ ବେ ଅନ୍ଧାରରେ କ'ଣ କରୁଛୁ, ତୋ ହେଲମେଟ୍ କାହିଁ? ତ ସେ କହୁଛି କି ମୁଁ ଏଇଠି ଆସିଥିଲି, ତା ମୋ ଦିଦି ଘରକୁ ଆସିଥିଲି, ସେଥିପାଇଁ ହେଲମେଟ୍ଟା ପିନ୍ଧିନି। ଆକ୍ଚୁଆଲି ଆମେ ଆଗରୁ ବହୁତ ଗ୍ରୁପ୍ କଲ୍ କରୁଥିଲୁ, ବହୁତ କଥା ହେଉଥିଲୁ। ଆଉ ଏବେ ସମସ୍ତେ ବ୍ୟସ୍ତ। ହଁ, ତାପରେ ଇଭିନିଂ ଟାଇମ୍ରେ ବି ମୋ ପୁଅର ପାଠପଢ଼ା ରହିଯାଉଛି, ତ ସେଥିପାଇଁ ବିଶେଷ ଆମେ କଥା ହେଇପାରୁନୁ। ନହେଲେ ଆମର ଗୋଟେ ବହୁତ ବଡ଼ ଗପ ଜମୁଥିଲା, ଆଲଫା ବି ରହୁଥିଲା। ତ ବାସ୍ ଏମିତି ଆମେ କଥା ହେଉଥିଲୁ। ତ ସିଏ ଆଜି ଟିକେ ରିଲାକ୍ସ ଅଛି ବୋଲି ସମସ୍ତଙ୍କୁ ଆଡ଼୍ କରିବାକୁ କହୁଛି, ଦେଖିଲା ବେଳକୁ କେହି ଫୋନ୍ ରିସିଭ୍ କରୁନାହାନ୍ତି। ଆଉ ଗୋଟେ ସାଙ୍ଗ ସୁରଞ୍ଜିତାକୁ ବି ଫୋନ୍ କଲା, ବଟ୍ ତା'ର ଗୋଟେ 6 ମନ୍ଥର ବେବି, ତ ସେଥିପାଇଁ ମେ ବି ତା ଛୁଆ କଥା ସେ ବୁଝୁଥିବ। ଆଉ ଆଲଫା ତ ଆମର ଫୋନ୍ ହିଁ ଉଠେଇବନି। ଆଉ ମୁଁ କହିଲି, ହଉ, କେହି ଫୋନ୍ ନ ଉଠାନ୍ତୁ, ତୋର ମୋର ଗପିବା। ମୁଁ ତାକୁ କହିଲି, ତୁ କ'ଣ ସୁନ୍ଦର ଦେଖାଯାଉଛୁ? ନା, ହଁ ହଁ, ରାତି ଅନିଦ୍ରା ହେଇକିରି ଅବସ୍ଥା ଗଲାଣି, ତୋତେ ମୁଁ ସୁନ୍ଦର ଲାଗୁଛି।
ତ
ତାପରେ ଇଏ ଚୋର ଯାଇ ଘରେ ପହଞ୍ଚିଗଲା। ତ ପୁଣି ଆଉଥରେ ଆମ ସହିତ କନେକ୍ଟ ହେଇଗଲା, କାହିଁକିନା ଗ୍ରୁପ୍ କଲ୍ ଯେହେତୁ ଥିଲା, ଆମେ କାଟି ନଥିଲୁ, ତ ସେଥିପାଇଁ ସେ ପୁଣି ଆଉଥରେ ଆଡ଼୍ ହେଇଗଲା। ଆଉ ପୂଜା ତା ପୁଅକୁ ଦେଖୁଥିଲା। ଆକ୍ଚୁଆଲି ସୁଦୀପ କହୁଥିଲା ତା ପୁଅକୁ ଦେଖିବ ବୋଲି, କିନ୍ତୁ ସିଏ ଯେହେତୁ ଫ୍ରି ହେଉନଥିଲା, ସେଥିପାଇଁ ତାକୁ କଲ୍ କରିପାରୁନଥିଲା। ତ ଦେଖାଉଥିଲା, ହେଲେ ତା ପୁଅ ଦେଖନ୍ତୁ ଆଜି ଶୋଇପଡ଼ିଛି, ଆଉ ସେଥିପାଇଁ କହିଲା ସେ ଶୋଇଛି, ତାକୁ ଆଉ ଡିଷ୍ଟର୍ବ କରିନି, ଦେଖାଉଥିଲା। ତ ସେମିତି ଆମେ ଅଳ୍ପ ସମୟ କଥା ହେଲୁ। ତ ତାପରେ କିଛି ସମୟ କଥା ହେଲୁ। ମୁଁ କହିଲି ହଉ ଠିକ୍ ଅଛି, ତୁମେ ରଖିଦିଅ, ମୋତେ ବି ମୋ ପୁଅକୁ ପଢ଼େଇବାର ଥିଲା। ତ ତାପରେ କିଛି ସମୟ କଥା ହେଇକି ଆମେ ଫୋନ୍ ରଖିଦେଲୁ। ତ ଏବେ ଟାଇମ୍ ହେଲାଣି 11:10, ଆଉ ହଜବେଣ୍ଡ ବି ପଳେଇ ଆସିଛନ୍ତି। ତ ମୁଁ ଚାଲିଲି ଶୋଇ। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଟାଟା, bye bye.